ପାଇଲା।
ସେଇ ଯାଇଥିଲା ପୁରା ଉପରକୁ।
ସେଇ ଯାଇଥିଲା ପୁରା ଉପରକୁ, କିନ୍ତୁ ପୁରା ଉପରୁ ପାଇଲାନି, ଫେରିକି ଆଇଲା, କିନ୍ତୁ ଥିଲା ଉପରେ।
ପାଇଲାନି।
ଝରଣା ତ ପହଞ୍ଚିଗଲୁ। ପୁରା ପାହାଡ଼ ବେଶୀ ଉପରକୁ ଉଠିଗଲେ ଏଇଟା ପଡ଼ିଯିବ। ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆସି ଆମେ ଖୋର୍ଦ୍ଧାରେ ପହଞ୍ଚିଗଲୁ। ଆଉ ଆଜିର ନୂଆ ବ୍ଲଗ୍ରେ ଆମେ ଯାଉଛୁ ନୟାଗଡ଼ ଯାଉଛୁ। ଯେଉଁ ଜାଗାଟାକୁ ଯାଉଛୁ, ସେ ଜାଗାଟା ହେଲା ରାଜଗିରି ୱାଟରଫଲ୍। ଆଉ 1 ଘଣ୍ଟା 28 ମିନିଟ୍ ଲାଗିବ ପହଞ୍ଚିବାକୁ, ଆଉ 63 କିଲୋମିଟର ରହିଲା। ନୟାଗଡ଼ର ଜଙ୍ଗଲ ଭିତରେ ଆମେ ଏଇନା ହଜି ଯାଇଛୁ। ଆକ୍ଚୁଆଲି ହଜିନୁ, ଆମେ ବାଟ ପାଇସାରିଲୁଣୁ। ପ୍ରାୟ ଅଧଘଣ୍ଟା ଜଙ୍ଗଲ ଭିତରେ ବୁଲିଲା ପରେ ଫାଇନାଲି ଏଇଠି ଗୋଟେ ଆମକୁ ସାଇନ୍ ବୋର୍ଡ଼ ମିଳିଲା।
ରାଜଗିରି ମହାବୀର ପୀଠ।
ଏଇଠି ଲେଖା ହେଇଛି ରାଜଗିର ମହାବୀର ପୀଠ ଆଉ ଝରଣାକୁ ରାସ୍ତା। ଗୋଟେ ଝରଣା ଅଛି ଏପଟ ସାଇଡ଼୍ରେ, ଗୋଟେ ଝରଣା ଅଛି ଏପଟ ସାଇଡ଼୍ରେ। ଏପଟେ ଗୋଟେ ଲେଖା ହେଇଛି ଏଟା, ଏଇପଟେ ଝରଣା ଗୋଟେ ଅଛି ଆଉ ଗୋଟେ ଝରଣା ଏପଟେ ଅଛି। ତ ଆମେ ଏବେ ଯାଉଛୁ ଝରଣା ପାଖକୁ। ତ ଦେଖିବା ଚାଲ ଝରଣା। ଆଉ ଯେତେବେଳେ ଆସିବ, ଗାଁରୁ ଗୋଟେ ପିଲା ନେଇ ଆସିବ, ଛୋଟ ପିଲା ଧରିକି, କାରଣ ସିଏ ହିଁ ବାଟ ଜାଣିଛନ୍ତି। ଆମେ ଖାଲି ପଚାରି ଦେଇଥିଲୁ, ସେ କହିଦେଇଥିଲେ। ଆମେ ସେମିତି ପଳେଇ ଆସିଲୁ। ଭାଗ୍ୟ ଭଲ ଆମେ ହଜିନୁ କେମିତି, ନହେଲେ ଜଙ୍ଗଲ ଭିତରେ ଝରଣା ଖୋଜି ଗଲୁ, ଝରଣା ଖୋଜୁ ଖୋଜୁ ନିଖୋଜ ତିନିଟା ପିଲା।
A few moments later.
ଆଉ କେତେ ବାଟ ମାଉସୀ?
ତମେ କଣ ଉଠିଲଣି?
ଆହୁରି ବହୁତ ବାଟ ଅଛି।
ତିନିଟା ଦିଟା ପାହାଡ଼ ତମେ ଉଠେଇଲା ହଉଛି ନା?
ଝରଣା ଅଛି, ଝରଣା ଅଛି ତ।
ଉଠେଇବାର ନାହିଁ ତମେ।
ଗଜବ ବେଇଜ୍ଜତି।
ତାମାନେ ଆହୁରି ବାଟ ଅଛି, ଆହୁରି ବାଟ ଅଛି ନାଇଁ କି?
ବାଟ ଗଲଣି କି?
ହଁ।
ଅଧା ବାଟ ଗଲଣି, ଗୋଟେ ପାହାଡ଼ ଦେଇନା।
ଆଚ୍ଛା, ଆପଣ ସେଇଠୁ ଆଇଲେ, ଆପଣ ସେଇଠୁ ଆଇଲେ।
ଶ୍ରୀରାମ ଶ୍ରୀରାମ ଡାକି ଡାକି ଗାଦ।
ଆଜ୍ଞା, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ଏଥର ଯିବାକୁ ପଡ଼େ। ଜୟ ଶ୍ରୀରାମ କହିକି ଯିବା। ହଁ, ପାହାଡ଼ ଚଢ଼ି ଚଢ଼ିକି ଆଉ ଚଢ଼ି ହେଲାନି ଝରଣା ପାଇଁ, କାରଣ ଅଲରେଡ଼ି ଆମେ ବାବାଇ କେତେ ବାଟ ଚଢ଼ିଗଲେଣି? 2 କିଲୋମିଟର ହେବନି?
ବେଶୀ ହବ।
ବହୁତ ବାଟ ଚଢ଼ି ସାରିଲୁଣି, ଆଉ ଆମେ ଚଢ଼ି ପାରୁନୁ। ତ ବାବାଇ ପୁରା ବହୁତ ହାଇଟ୍, ଆଉ ରାସ୍ତା ବି ପୁରା ଖରାପ, ପଥର ରାସ୍ତା, ଗୋଡ଼ ପୁରା ଖସିଯିବ। ସେ ଆକ୍ଚୁଆଲି ତଳେ ସେପଟରେ ଗୋଟେ ଝରଣା ଥିଲା, ସେପଟକୁ ଆମେ ନ ଯାଇ ବେକାର ଏଇପଟ ଝରଣାଟାକୁ ପଳେଇ ଆଇଲୁ, ସେ ଜଣେ ଲୋକ କହିଲା ବୋଲି। ତ ଗୋଟେ ପିଲା ଆମର ଯାଇଛି ଉପରକୁ, ତ ସେ ଯଦି ପାଇଲା ପାଇଲା, ପାଣି ନେଇକି ଆସିବ, ସେ ଝରଣା ପାଣି ଟିକେ ପିଇଦେବା, ନହେଲେ ଆମେ ଏଇଠୁ ରିଟର୍ଣ୍ଣ କରିବୁ, ସେ ତଳବାଲା ଝରଣାଟାକୁ ଯିବୁ। ଓ ଭାଇ, ବହୁତ ସୁନ୍ଦର ଲାଗୁଛି। ବହୁତ ସମୟ ପାହାଡ଼ରେ ବୁଲିଲା ପରେ ଆମେ ପାଇଲୁ ଫାଇନାଲି ଝରଣା। ଆକ୍ଚୁଆଲି ପୁରା ଏଇଟା ଉପରୁ ଝରି ଝରି ଯାଉଛି। ତ ଫାଇନାଲି ଝରଣା ତ ପହଞ୍ଚିଗଲୁ। ପୁରା ଲୋକଙ୍କର ପାଟି ବି ଶୁଭୁଛି, ଲୋକ ଚିଲଉଛନ୍ତି, ଆମେ ଜାଣିପାରୁନୁ କେଉଁଠି। ଆଉ ଶୋଷ ବହୁତ ସମୟ ହେଲାଣି, ଗଲେ ୟାର ଝରଣା ପାଣି ପିଇଦେବା ଚାଲ।
ଝରଣା ପାଣି ତ ପିଇବା, କିଛି ପିଅ।
ଆଉ ବାଟ ନାହିଁ। ପ୍ରାୟ 2 ଘଣ୍ଟା ହେଲାଣି ନା ବାବା ଆମେ ବୁଲୁଛେ ଏ ଝରଣା ଖୋଜିବା ପାଇଁ। ସେ ଯେଉଁ ପାହାଡ଼ ପୁରା ଟପ୍, ସେ ପାହାଡ଼ର ଟପ୍ ଉପରକୁ ଯାଇଥିଲୁ, କିନ୍ତୁ ସେଠି ବି କିଛି ଝରଣା ପାଇଲୁନି। ତା ଲାଷ୍ଟକୁ ପୁଣି ରିଟର୍ନ ଆଇଲୁ, ପୁଣି ତଳକୁ ଓହ୍ଲେଇ। ଝରଣାଟା ଆସୁଛି, ତଳେ ବି ଲୋକ ଗାଧଉଛନ୍ତି। କେଉଁ ଜାଗାରେ ଗାଧଉଛନ୍ତି, ବାସ୍ ସେଇଟା ଦେଖିବାର ଅଛି। ଆଉ ଏଇଠି ଭାଗ କଣ ଝରଣା ପାଣି ରେଡ଼ି ରେଡ଼ି, ଭଲ ଟେଷ୍ଟ ଅଛି, ଦେ ଦେ ଟିକେ ପିଇଦେବା। ଏବେ ଯେଉଁ ଜାଗାଟା ଦେଖିଲ, ସେ ଯେଉଁ ସମ୍ମାନବାଲା ପଥର, ସେଠୁ ପାଣି ଖସୁଛି, ମାନେ ସେଇଟା ଝରଣା ପାଣି, ସେଇଟା ପୁରା ପାହାଡ଼ ଉପରକୁ ଖସୁଛି। କିନ୍ତୁ ଆକ୍ଚୁଆଲ ଝରଣାଟା କେଉଁଟା, ଯେଉଁଟା ୱାଟରଫଲ୍ ଯେଉଁଟା ଆମେ ଦେଖିବାକୁ ଯାଇଛୁ, ସେଇଟା ଏପର୍ଯ୍ୟନ୍ତ ପାଇନୁ। କିନ୍ତୁ ଲୋକଙ୍କର ପାଟି ଟିକେ ଟିକେ ଶୁଭିଲା, ତ ତାଙ୍କୁ ଖୋଜିବା ପାଇଁ ଆମେ ଗୋଟେ ଜାଗାରେ ବାଇକ୍ ଥୋଇ ଦେଇକି ଆସିକି ଜଙ୍ଗଲ ଭିତରେ ପଶି ଯାଇଛୁ। ଆମର ଗୋଟା ପିଲା ପଳେଇଛି ଜଙ୍ଗଲରେ ତାଙ୍କ ପାଟି ଶୁଣି ଶୁଣି। ଆମେ ଅଧା ଜଙ୍ଗଲରେ ଅଛୁ। ସେ ଯଦି ପାଇଲା।
ସେଇ ଯାଇଥିଲା ପୁରା ଉପରକୁ।
ସେଇ ଯାଇଥିଲା ପୁରା ଉପରକୁ, କିନ୍ତୁ ପୁରା ଉପରୁ ପାଇଲାନି, ଫେରିକି ଆଇଲା, କିନ୍ତୁ ଥିଲା ଉପରେ।
ପାଇଲାନି।
ସିଏ ପୁଣି ଯାଇଛି ଏଇନା, ସିଏ ପାଇବ କି ନାହିଁ ଆମେ ଜାଣିନୁ। ତାକୁ ତଳକୁ ପଠାଇଛି। ସେ ଯଦି ପାଇଗଲା ପାଇଗଲା, ତାହେଲେ ଆମେ ତଳକୁ ଯିବୁ, ଆଉ ଯଦି ନ ପାଇଲା, ଆମେ ଅଧାରେ ଅଛୁ, ପୁରା ଜଙ୍ଗଲ ଭିତରେ, ଚାରିପଟେ ଜଙ୍ଗଲ। ସେ ଯାଇଛି, ଲୋକଙ୍କ ପାଟି ଶୁଭୁଛି, କିନ୍ତୁ ରାସ୍ତାଟା କୋଉ ପଟେ ଆମେ ଜାଣିନୁ।
ଭାଗ।
ସିଏ ତଳେ ପହଞ୍ଚିଲା ପରେ ଏଇ ଝରଣାଟା ପାଇଲା, ଯେଉଁଟାକି ଥିଲା ଛୋଟ ଝରଣା। ମେନ୍ ଝରଣା ଯେଉଁଟା ଥିଲା, ସେଇଟା ପାହାଡ଼ ଉପରେ, ଯେଉଁଟାକୁ ଆମେ ରାସ୍ତା ପାଇଲୁନୁ, ରିଟର୍ଣ୍ଣ କରିଗଲୁ। ତାପରେ ଏଠୁ ଦେଖି ସାରିକି ଆମେ ଘରକୁ ରିଟର୍ଣ୍ଣ କଲୁ। ବାଟରେ ପଡ଼ିଲା କୋଟଗଡ଼, ତ ସେଠି ଗୋଟେ ହିଲ୍ ସାଇଡ଼୍ ପାର୍କ ଅଛି ବା ସେ ପାର୍କକୁ ଗଲୁ। ଆଉ ଏବେ ଏନ୍ଜୟ କର ପାର୍କର ସିନେମାଟିକ୍ସ। ଆଜିର ଏଇ ନୟାଗଡ଼ ବ୍ଲଗଟା ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆଜି କୁହନା ଭାଇ, ଯେଉଁ ସେ ଜଙ୍ଗଲରେ ଯେଉଁ ହଇରାଣ, ଲାଷ୍ଟକୁ କିନ୍ତୁ ଆମେ ଝରଣା ପାଇଲୁନୁ। ଇଏ ଗୋଟିଏ ପିଲା ଗଲା, ସେ ଯେଉଁ ଛୋଟ ବାଲା ଝରଣାଟା ପାଇଲା, ତାର ଭିଡ଼ିଓ ବନେଇଛି। ସେ ଭିଡ଼ିଓଟା ତ ଆପଣମାନେ ଦେଖିସାରିବେଣି। ବା ସେଇ ଛୋଟ ଝରଣାଟା ଆଉ ମେନ୍ ଝରଣାଟା ଯେଉଁଟା, ସେଇଟା ଉପରେ। ଆଉ ମଝିରେ ଯେଉଁ ଜାଗାଟା ପୁରା ପାଣି ଏମିତି ସମାନରେ ଖସୁଥିଲା, ସେଠିକି ତ ଆମେ ଯାଇଥିଲୁ, ସେଇଟା ତ ଦେଖିଲ। ଛୋଟ ଝରଣାଟା ଯେଉଁଟା ଇଏ କେବଳ ଏକା ଯାଇଥିଲା, ସେଇଟା ତ ଦେଖିଲ। ତ ବାକି ଏ ପାର୍କଟା ଦେଖିଲ, ହିଲ୍ ସାଇଡ଼୍ ପାର୍କ। ବାକି ଏ ପାର୍କଟା ହେଲା ନୟାଗଡ଼ରୁ 30 କିଲୋମିଟର ପଛକୁ, ମାନେ ଖୋର୍ଦ୍ଧାରୁ 30 କିଲୋମିଟର ଆଗକୁ ଆସିଲେ କୋଟଗଡ଼ ବୋଲି ଗୋଟେ ଜାଗା ପଡ଼ିବ, କୋଟଗଡ଼। ତ ସେ କୋଟଗଡ଼ରୁ, ମାନେ କୋଟଗଡ଼ରେ ତ ଏଇ ମାନେ ପାର୍କଟା। ଆଉ ବାକି ପାର୍କଟା ପାହାଡ଼ କରରେ, ତ ପାର୍କ ନା ହିଲ୍ ସାଇଡ଼୍। ଆଉ ପାର୍କଟା ଭାରି ସୁନ୍ଦର ହେଇଛି, ଭଲ ପାର୍କ। ଆଉ ଟିକେଟ୍ ନେଉଛନ୍ତି 30 ଟଙ୍କା ଏଣ୍ଟ୍ରି, ବାସ୍ ସେତିକି। ଆଉ ବାଇକ୍ ଯେଉଁ ନେଇକି ଆସିବ, ପାର୍କିଂରେ ଥୋଇଦେବ। ଆଉ ତ ବାକି ଆଜିର ବ୍ଲଗ୍ଟା ଏତିକି ତ ରଖିଲୁ, ଜୟ ଜଗନ୍ନାଥ।
ରଖିଲୁ, ଜୟ
ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସେୟାର କରିବେ ଆଉ ଲାଇକ୍ କରିବେ। ରଖୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ।